2024 ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ରାଜ୍ୟ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଭବନରେ ବସିଛି ବୈଠକ। ଆଉ ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ କିଛି ପୂର୍ବତନ ପିସିସି ସଭାପତି ଯୋଗ ଦେଇଥିବା ଜଣାପଡ଼ିଛି। ତେବେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ କଂଗ୍ରେସକୁ କିପରି ମଜବୁତ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସମସ୍ତ ବ୍ଲକ ସଭାପତିଙ୍କୁ ନେଇ ହେବାକୁ ଥିବା ରାଜ୍ୟ ସମ୍ମିଳନୀ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ଯୋଜନା ରହିଛି। ତେବେ ଏହି ବୈଠକରେ ନଅ ବିଧାୟକଙ୍କ ମଧ୍ୟରୁ ପାଞ୍ଚ ବିଧାୟକ ଉପସ୍ଥିତ ରହିଛନ୍ତି ତଥା କଂଗ୍ରେସର ସମସ୍ତ ବରିଷ୍ଠ ନେତା ଏହି ଆଲୋଚନାରେ ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, 2024 ନିର୍ବାଚନରେ କିଭଳି ଭାବରେ କଂଗ୍ରେସ ଲଢ଼ିବ, ସେ ନେଇ ରଣନୀତି ପ୍ରସ୍ତୁତି ଚାଲିଛି। ବେଶୀ ସଂଖ୍ୟାରେ ଯେହେତୁ କଂଗ୍ରେସ କେଉଁଠି ଜିତିପାରି ନାହିଁ, ତେଣୁ ଚଳିତ ନିର୍ବାଚନରେ ଏକାଧିକ ସିଟ୍ରେ ଜିତିବା ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ। ଯାହା ତାଙ୍କର ପ୍ରଥମରୁ ନାରା ରହିଛି 9ରୁ 90, ଆଉ ତାହା ହିଁ ସଫଳ ହେବ ବୋଲି ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ବିଜେଡି ଏବଂ ବିଜେପି ଏନେଇ ପ୍ରସ୍ତୁତ ଆରମ୍ଭ କରିସାରିଲେଣି। କଂଗ୍ରେସ ମଧ୍ୟ ଘରେ ଘରେ ଅଛି ବୋଲି ମଧ୍ୟ ଦାବି କରୁଛି। କିଭଳି ଭାବରେ ସେ ଲୋକଙ୍କ ଭୋଟ ହାତେଇବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଯାହା ବର୍ତ୍ତମାନ ବିଜେଡି ଏବଂ ବିଜେପି ସରକାରରେ ଘଟୁଛି, ଯେପରିକି ପେଟ୍ରୋଲ, ଗ୍ୟାସ୍ ଦର ବୃଦ୍ଧି, ଜିନିଷପତ୍ର, ଏପରିକି ଖାଦ୍ୟ ପନିପରିବାର ଦର ବୃଦ୍ଧି, ଏଥିସହିତ ଇଲେକ୍ଟ୍ରିସିଟିର ମଧ୍ୟ ଦର ବୃଦ୍ଧି ଦେଖାଯାଉଛି। ପ୍ରଭୃତି ସମସ୍ୟା ଉପରେ ଗୁରୁତ୍ୱ ଦେଇ କିଭଳି ଭୋଟ ହାତେଇ ପାରିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କଂଗ୍ରେସ କରୁଥିବା କୁହାଯାଉଛି। ଏଥିସହିତ ଆଉ ଅଳ୍ପ ଦିନ ପରେ ବ୍ଲକ ସଭାପତିଙ୍କୁ ନେଇ ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ବ୍ଲକକୁ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏଥିସହିତ ଟୁର୍ଣ୍ଣାମେଣ୍ଟ କରି ବା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କିପରି ଲୋକଙ୍କୁ ଆକର୍ଷିତ କରାଯାଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ପର୍ବ ଚାଲିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।